ଆଜି ପ୍ରଦେଶ କଂଗ୍ରେସ କମିଟି ତରଫରୁ ଯେଉଁମାନେ ପ୍ରଗମନର ଏମଏଲଏ ପାଇଁ ଆପ୍ଲାଏ କରିଥିଲେ, ସେମାନଙ୍କର ଭିତରୁ ହାରାହାରି 70-80 ଲୋକକୁ ଡକାଯାଇଛି ଏବଂ ସେମାନଙ୍କୁ କେଉଁଭଳି ନିର୍ବାଚନ ଲଢ଼ିବେ ଏବଂ କେଉଁଭଳି ପ୍ରଗମନ ଫଙ୍କସନ୍ ହେବ, ବିଏଲ୍ଏ 1, 2 ଏ ବାବଦରେ ପୁଙ୍ଖାନୁପୁଙ୍ଖ ଭାବରେ ବୁଝାଯାଇଛି ଏବଂ ଏସବୁ କଲେ ନିଶ୍ଚିତ ଭାବରେ କଂଗ୍ରେସ ବିଜୟୀ ହେବ, 9ରୁ 90 ହେବ। ପ୍ରାର୍ଥୀ ତାଲିକା ବହୁତ ଶୀଘ୍ର ଏ 2-4 ଦିନ ଭିତରେ ପ୍ରଥମ ପର୍ଯ୍ୟାୟରେ ଆସିଯିବ। ଆଜି ପ୍ରଦେଶ କଂଗ୍ରେସ କମିଟି ତରଫରୁ ଯେଉଁମାନେ ପ୍ରଗମନର ଏମଏଲଏ ପାଇଁ ଆପ୍ଲାଏ କରିଥିଲେ, ସେମାନଙ୍କର ଭିତରୁ ହାରାହାରି 70-80 ଲୋକକୁ ଡକାଯାଇଛି ଏବଂ ସେମାନଙ୍କୁ କେଉଁଭଳି ନିର୍ବାଚନ ଲଢ଼ିବେ ଏବଂ କେଉଁଭଳି ପ୍ରଗମନ ଫଙ୍କସନ୍ ହେବ, ବିଏଲ୍ଏ 1, 2 ଏ ବାବଦରେ ପୁଙ୍ଖାନୁପୁଙ୍ଖ ଭାବରେ ବୁଝାଯାଇଛି ଏବଂ ଏସବୁ କଲେ ନିଶ୍ଚିତ ଭାବରେ କଂଗ୍ରେସ ବିଜୟୀ ହେବ, 9ରୁ 90 ହେବ। ପ୍ରାର୍ଥୀ ତାଲିକା ବହୁତ ଶୀଘ୍ର ଏ 2-4 ଦିନ ଭିତରେ ପ୍ରଥମ ପର୍ଯ୍ୟାୟରେ ଆସିଯିବ।